ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ All India Institute of Medical Science ଭୁବନେଶ୍ୱର ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଏଥିରେ ଓଡ଼ିଶାର ସମସ୍ତ ପିଲାମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। କେବଳ ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ଚାକିରି ମିଳିବ। ଆପଣମାନଙ୍କର ପୋଷ୍ଟିଂ ଭୁବନେଶ୍ୱରରେ ହେବ। ଯେଉଁମାନେ ଭୁବନେଶ୍ୱରରେ ରହି ଚାକିରି କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, All India Institute of Medical Science ଭୁବନେଶ୍ୱର ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଏମ୍ସ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଏଠି ଆଡ୍ରେସ୍ ଲେଖା ହେଇଛି ସିଜୁଆ ପୋଷ୍ଟ, ଦୁମଦୁମା, ଭୁବନେଶ୍ୱର 751019। ଦେଖନ୍ତୁ, ଆପଣମାନଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ହେବ। କେବଳ ୱାଲ୍କିନ୍ ଇଣ୍ଟରଭ୍ୟୁ ହେବ। ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ଚାକିରି ମିଳିବ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। ପ୍ରୋଜେକ୍ଟ ଟେକ୍ନିସିଆନ୍ 3 ପାଇଁ ଭେକେନ୍ସି ବାହାରିଛି। ଆପଣମାନଙ୍କର ଏମ୍ସ ଭୁବନେଶ୍ୱରରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ 10 ଡିସେମ୍ବର 2019ରେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, project name Health Care Access Model for Detection of Oral Potential Malignant Disorder in Tribal Setting of Odisha। ଆପଣମାନଙ୍କର ଏହି ପ୍ରୋଜେକ୍ଟରେ ପୋଷ୍ଟିଂ ହେବ। ଦେଖନ୍ତୁ, period of appointment one year। ଆପଣଙ୍କର ୱାନ୍ ଇୟର୍ ଆପଏଣ୍ଟମେଣ୍ଟ ଅଛି, ତାପରେ ଏକ୍ସଟେଣ୍ଡ ହେବ। ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ 2। ଏଥିରେ ଦୁଇଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଅପର ଏଜ୍ ଲିମିଟ୍ ହେଉଛି 30 ଇୟର୍। ଯଦି ଆପଣ +2 ପାସ୍ ହେଇଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର 2 ଇୟର୍ର DMLT ନହେଲେ ୱାନ୍ ଇୟର୍ର DMLTରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର 10 ଡିସେମ୍ବର 2019ରେ ଇଣ୍ଟରଭ୍ୟୁ ହେବ। ରିପୋର୍ଟିଂ ଟାଇମ୍ ହେଉଛି 11ଟା AM। ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ଇଣ୍ଟରଭ୍ୟୁ ହେବ, AIIMS ଭୁବନେଶ୍ୱର, board room, first floor, academy block। ଆପଣମାନେ ଏଇ ଜାଗାକୁ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେତେବେଳେ ସାଥିରେ ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ଧରିକି ଯାଇଥିବେ, ଏଜୁକେସନାଲ୍ ସାର୍ଟିଫିକେଟ୍ ଧରିକି ଯାଇଥିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଧରିକି ଯାଇଥିବେ, ଆପଣଙ୍କର ପାସପୋର୍ଟ ଧରିକି ଯାଇଥିବେ, ସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଧରିକି ଆପଣମାନେ ଯାଇଥିବେ। ଦେଖନ୍ତୁ, ଏଠି କଣ୍ଟାକ୍ଟ ଇନଫର୍ମେସନ୍ ଲେଖା ହେଇଛି। ଯଦି ଆପଣଙ୍କର କିଛି ଡାଉଟ୍ ରହିବ, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ସାଥିରେ ଧରିକି ଯାଇଥିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। PDF file ଶେଷରେ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।